ଆସନ୍ତା 11 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ, କାଲି ହିଁ କେବଳ ଆପଣଙ୍କର ଯେଉଁ ଜେଏନ୍ଭିର ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ଟେଷ୍ଟ ହେବାର ଅଛି। ତେଣୁ ସେଥିପାଇଁ କିଛି ଗାଇଡ଼ଲାଇନ୍ ରହିଛି ଏବଂ ବହୁତ ନିୟମ ମଧ୍ୟ ପରିବର୍ତ୍ତନ ରହିଛି। ସେ ନିୟମ ଭିତରେ କହିବି, ଯାହାକି ଆପଣଙ୍କ ପିଲା ଏବଂ ଆପଣଙ୍କର ଶିକ୍ଷାର୍ଥୀ ଜାଣିବା ନିହାତି ଭାବରେ ଦରକାର ଏବଂ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଅପଡ଼େଟ୍ ହେଇପାରିବେ କି ଏଇସବୁ ନିୟମ ବିଷୟରେ ଏବଂ ଏଇସବୁ କଥା ବିଷୟରେ। ଏବଂ ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ, ଏଇଭଳି ଅପଡ଼େଟ୍ ପାଇବା ପାଇଁ ଫ୍ୟୁଚରରେ। ଦେଖନ୍ତୁ, ଏଠି କିଛି ପଏଣ୍ଟ ରଖାଯାଇଛି ଜେଏନ୍ଭି ତରଫରୁ। ଯେମିତିକି ପ୍ରଥମ ପଏଣ୍ଟ ରହିଛି ଯେ କି ପିଲା ଯେତେବେଳେ ଏଣ୍ଟ୍ରି କରିବ ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ ହଲ୍କୁ, ସେତେବେଳେ କେବଳ ହିଁ ଆଡ଼ମିଟ୍ କାର୍ଡ଼ ହିଁ ନେଇକି ଯିବ। କେବଳ ହିଁ କାଗଜ ହିସାବରେ ଆଡ଼ମିଟ୍ କାର୍ଡ଼ ହିଁ ଏଣ୍ଟ୍ରି କରିବ। ଏବଂ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ପିଲାଟି ଡାଉନଲୋଡ଼୍ କରୁଛି ନେଟ୍ରୁ, ସେତେବେଳେ ତାକୁ ପାର୍ଟିକୁଲାର ଯେଉଁ ରହିଛି ତାକୁ ଦେଖିବା ଦରକାର ଠିକ୍ ଭାବରେ, ଯେମିତିକି ପିଲାର ଡେଟ୍ ଅଫ୍ ବାର୍ଥ, ନାଁ, ବାପା ନାଁ, ମା ନାଁ, ସ୍କୁଲ ନାଁ, ଏଟା ଛଡ଼ା ତାକୁ ଯାହା ବି ଆଡ଼ମିଟ୍ କାର୍ଡ଼ ରହିଛି ତାହା ଠିକ୍ଠାକ୍ ଅଛି କି ନାହିଁ ତାକୁ ପ୍ରଥମେ ଭେରି କରିଦେବା ଦରକାର। ତାପରେ ଯେତେବେଳେ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରୁଛି, ସେତେବେଳେ ପିଲାଟିର କୌଣସି ପ୍ରକାର ଡକୁମେଣ୍ଟ, ଯେମିତିକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇପାରିବେ ନାହିଁ, ଗାଜେଟ୍ସ ନେଇପାରିବେ ନାହିଁ, ଏମିତିକି ସାଧାରଣ ଘଣ୍ଟା, ଅର୍ଡ଼ିନାରୀ ରିଷ୍ଟ ୱାଚ୍ ମଧ୍ୟ ଏଲାଉ କରାଯିବ ନାହିଁ ଏକ୍ଜାମିନେସନ୍ ହଲ୍କୁ। ତାପରେ ପଏଣ୍ଟ ରହିଛି କି କୌଣସି ପ୍ରକାର ଆର୍ଟିକିଲ୍, କୌଣସି ପ୍ରକାର କାଗଜପତ୍ର କିଛି ନେଇପାରିବନି, ଆଡ଼ମିଟ୍ କାର୍ଡ଼ କେବଳ ହିଁ ନେବ ଏବଂ ବ୍ଲାକ୍ ଏବଂ ବ୍ଲୁ ବଲ୍ ପେନ୍ ହିଁ କେବଳ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରାଇ ଦିଆଯିବ। ତାପରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଆପଣଙ୍କର 11:30 ଷ୍ଟାର୍ଟ ହେଉଛି, କିନ୍ତୁ ରିପୋର୍ଟିଂ ଯେଉଁ କରାଯିବ ଆପଣଙ୍କର 10:30 ସୁଦ୍ଧା କରାଯିବ। ତେଣୁ 10:30 ସୁଦ୍ଧା ପହଞ୍ଚିଯିବା ଦରକାର ଆପଣଙ୍କର ଏକ୍ଜାମିନେସନ୍ ହଲ୍ ସେଣ୍ଟରରେ, ଯାହାଫଳରେ କି କୌଣସି ପ୍ରକାର ଭିଡ଼ ହେବ ନାହିଁ ପିଲାମାନଙ୍କୁ ପ୍ରବେଶ କରିବା ପାଇଁ ଏବଂ ଯେଉଁ ଗ୍ୟାଦରିଂ ରହୁଛି, ଯେଉଁ କ୍ରାଉଡ଼ନେସ୍ ରହୁଛି, ଯାହାକି ରହିବ ନାହିଁ, ଯାହାକି କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିହେବ। ତାପରେ ଆପଣଙ୍କର ରହିଛି କି ଯେତେବେଳେ ଏକ୍ଜାମିନେସନ୍ ହେଉଛି ସେତେବେଳେ ଆପଣଙ୍କର 2 ଘଣ୍ଟା ହେବ, ଯାହାକି 11:30ରୁ 1:30 ପର୍ଯ୍ୟନ୍ତ ହେବ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ 40 ମିନିଟ୍ର ଅତିରିକ୍ତ ସମୟ ଦିଆଯିବ ଏବଂ ସମସ୍ତ ପିଲାମାନଙ୍କ ପାଇଁ ଆପଣଙ୍କର 15 ମିନିଟ୍ର ଆଡ଼ିସନାଲ୍ ଟାଇମ୍ ଆପଣଙ୍କର ମେଣ୍ଟେନ୍ କରାଯିବ, ଯାହାଫଳରେ କି ପିଲାମାନେ କ୍ୱେଶ୍ଚନ୍ଟିକୁ ଠିକ୍ ଭାବରେ ପଢ଼ି ପାରିବେ ଏବଂ 11ଟା 15ରୁ 11:30 ପର୍ଯ୍ୟନ୍ତ ଆପଣଙ୍କୁ କ୍ୱେଶ୍ଚନ୍ ପଢ଼ିବା ପାଇଁ 15 ମିନିଟ୍ର ଏକ୍ସଟ୍ରା ଟାଇମ୍ ଦିଆଯିବ। ଏବଂ ପିଲାମାନେ ଯେତେବେଳେ ଏନ୍ସାର୍ ବୁକ୍ ପାଉଛନ୍ତି, କ୍ୱେଶ୍ଚନ୍ ବୁକଲେଟ୍ ପାଉଛନ୍ତି, ସେତେବେଳେ ପ୍ରଥମେ ଚେକିଂ କରିବେ କି ସେଥିରେ 80ଟି କ୍ୱେଶ୍ଚନ୍ ହେବ ଅଛି କି ନାହିଁ ଏବଂ 1ରୁ 80 କ୍ୱେଶ୍ଚନ୍ ଅଛି କି ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଇନଭିଜିଲେଟରକୁ କହିକି କ୍ୱେଶ୍ଚନ୍ ପେପର୍ ମଧ୍ୟ ରିପ୍ଲେସମେଣ୍ଟ କରେଇ ପାରିବେ। ଏବଂ ଯେତେବେଳେ ଆପଣ ରାଇଟ୍ କରୁଛନ୍ତି OMR ସିଟ୍ରେ, ସେତେବେଳେ ପେନସିଲ୍ ଜମା ୟୁଜ୍ କରନ୍ତୁ ନାହିଁ। ସେତେବେଳେ କ'ଣ ୟୁଜ୍ କରିବେ ନା ବ୍ଲୁ ପେନ୍ ନହେଲେ ବ୍ଲାକ୍ ପେନ୍କୁ ବ୍ୟବହାର କରନ୍ତୁ ଯେତେବେଳେ OMR ସିଟ୍ରେ ଗୋଲ ବୁଲାଉଛନ୍ତି। ତାପରେ ପଏଣ୍ଟ ହେଉଛି ପ୍ରତି କ୍ୱେଶ୍ଚନ୍ରେ ଚାରୋଟି ଅପସନ୍ ରହିଛି। Four alternative are there in ପ୍ରତି କ୍ୱେଶ୍ଚନ୍ରେ ଚାରୋଟି ଅପସନ୍ ରହୁଛି, ଯେମିତିକି ଏ, ବି, ସି ଏବଂ ଡି। ଏବଂ କ୍ୟାଣ୍ଡିଡେଟ୍କୁ ବା ଷ୍ଟୁଡେଣ୍ଟକୁ କରେକ୍ଟ ଆନ୍ସର୍କୁ ଚୁଜ୍ କରିବା ପାଇଁ ଅଛି ଏବଂ ଯେଉଁଟା କରେକ୍ଟ ଆନ୍ସର୍ ତାରି ଏଗେନଷ୍ଟରେ ସେଇ OMR ସିଟ୍ରେ ତାକୁ ଡାର୍କେନ୍ ବା କଳା କରିବାର ଅଛି। ଏବଂ ଏଇ ଯେଉଁ ଡାର୍କେନ୍ କରିବେ, ଯଦି ବି ଭୁଲ ଆନ୍ସର୍ ହେଇଯାଏ ତାହେଲେ କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ। ଓକେ, ତେଣୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଏଠି ଦିଆଯାଇପାରିବ। ଏବଂ ଯାହା ବି ଆଡ଼ମିଟ୍ କାର୍ଡ଼ରେ ଯେଉଁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିଛି, ସେଇ ଅନୁଯାୟୀ ହିଁ ପିଲାଙ୍କୁ କ୍ୱେଶ୍ଚନ୍ ଦିଆଯିବ। ଅର୍ଥାତ୍ ଯଦି ଓଡ଼ିଆ ମିଡ଼ିୟମ୍ ଥିବ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ବା ମିଡ଼ିୟମ୍ ଅଫ୍ କ୍ୱେଶ୍ଚନ୍, ତାହେଲେ ଯଦି ଓଡ଼ିଆ ଥିବ ଓଡ଼ିଆ କ୍ୱେଶ୍ଚନ୍ ଦିଆଯିବ, ଯଦି ଇଂଲିଶ ଥିବ ଇଂଲିଶ କ୍ୱେଶ୍ଚନ୍ ଦିଆଯିବ। ତେଣୁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ବା ମିଡ଼ିୟମ୍ ଅଫ୍ କ୍ୱେଶ୍ଚନ୍ର ଯାହା ଥିବ ସେଇ ଅନୁଯାୟୀ ହିଁ ପିଲାକୁ କ୍ୱେଶ୍ଚନ୍ ପେପର୍ ଦିଆଯିବ ଏବଂ ସେଥିପାଇଁ କୌଣସି ପ୍ରକାର ପରିବର୍ତ୍ତନ ମଧ୍ୟ କରାଯିବ ନାହିଁ। ଚାହିଁଲେ ପରିବର୍ତ୍ତନ ସେ କ୍ୱେଶ୍ଚନ୍ ପେପର୍ ହେଇପାରିବ ନାହିଁ। କ୍ୟାଣ୍ଡିଡେଟ୍ ସମସ୍ତ ସେକ୍ସନରୁ ଏନ୍ସାର୍ ଦେବା ଦରକାର। ତାର ଏଥର ସିଷ୍ଟମ୍ କ'ଣ ହେଇଛି ନା ଯେ କି ଯେଉଁ ସେକ୍ସନ୍ ରହିଛି, ସେକ୍ସନ୍ ଅନୁଯାୟୀ ପ୍ରତି ସେକ୍ସନ୍ର କ'ଣ ହେଇଛି ନା କ୍ୱାଲିଫାଇଂ ମାର୍କ ରହିଛି। ଯଦି ପିଲାଟି କ୍ୱାଲିଫାଇଂ ମାର୍କ ରଖିପାରୁନି ଗୋଟେ ସେକ୍ସନ୍ରେ, ତାହେଲେ ପିଲାଟିକୁ ଡିସ୍କ୍ୱାଲିଫାଇ କରିଦିଆଯିବ, ଅର୍ଥାତ୍ ପିଲାଟି ସିଲେକ୍ସନ୍ ହେଇପାରିବ ନାହିଁ। ତେଣୁ ପ୍ରତି ସେକ୍ସନ୍ରେ ପିଲାଟି ଆନ୍ସର୍ ଦେବାର ଅଛି ଏବଂ କ୍ୱାଲିଫାଏ କରିବାର ଅଛି। ତାପରେ ଅଛି, ଯେତେବେଳେ କ୍ୟାଣ୍ଡିଡେଟ୍ OMR seat ପାଉଛି, ସେଥିରେ ରୋଲ୍ ନମ୍ବରଟିକୁ ଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି, ଯାହାକି କ୍ୱେଶ୍ଚନ୍ ପେପରରେ ମେଣ୍ଟେନ୍, କ୍ୱେଶ୍ଚନ୍ ପେପର ଅନୁଯାୟୀ OMR ସିଟ୍ରେ ରୋଲ୍ ନମ୍ବରକୁ ମଧ୍ୟ ଫିଲ୍ଅପ୍ କରିବାର ଅଛି ଏବଂ କ୍ୱେଶ୍ଚନ୍ ପେପର ମଧ୍ୟ ରୋଲ୍ ନମ୍ବରକୁ ଫିଲ୍ଅପ୍ କରିବାର ଅଛି। ତାପରେ ଆପଣଙ୍କର ଯେତେବେଳେ ଆପଣଙ୍କର no change in the answer once marked is allowed, ଯେତେବେଳେ ଆପଣଙ୍କର ଏନ୍ସାର୍ ଦେଉଛନ୍ତି, ସେତେବେଳେ ଏନ୍ସାର୍ ଦେଇସାରିଛନ୍ତି, ତାପରେ ଆଉ ପରିବର୍ତ୍ତନ କରିପାରିବେ ନାହିଁ, ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣ ଓଭର ରାଇଟ୍ କରିପାରିବେ ନାହିଁ, କରନ୍ତୁନି, କଟିଂ ବି କରିପାରନ୍ତୁନି, କରନ୍ତୁନି କି ଇରେଜ୍ ବି କରନ୍ତୁ ନାହିଁ, ଯାହାଫଳରେ କି ଏନ୍ସାର୍ ସିଟ୍ ଯେଉଁ ଏନ୍ସାର୍ ରହୁଛି ସେଇଟା ପୁରାପୁରି ଭୁଲ ହେଇଯିବ ଏବଂ ଏଲାଉ କରାଯିବ ନାହିଁ। ତାପରେ ଆପଣଙ୍କର ରହିଛି ହ୍ୱାଇଟନର୍ ବା କରେକ୍ସନ୍ ଅଫ୍ ଫ୍ଲୁଇଡ଼ ବା ଯେଉଁ ହ୍ୱାଇଟନର୍ ୟୁଜ୍ କରୁଛନ୍ତି କଳା କରିଦେଇ ତାପରେ ଧଳା କରିଦେଇକି ତାପରେ ଆପଣ କଳା କରିବେ, ସେମିତି ବ୍ୟବହାର କଲେ ମଧ୍ୟ ସେଟା OMR seat ପାଇଁ ଏଲାଉ ନୁହେଁ ଏବଂ ସେ କ୍ୱେଶ୍ଚନଟି ମଧ୍ୟ ଭୁଲ ହେଇଯିବ, ସେ ଆନ୍ସର୍ଟି ମଧ୍ୟ ଆପଣଙ୍କର ଭୁଲ ହେଇଯିବ। ଏବଂ କୌଣସି ପ୍ରକାର କଟା ଦାଗ ମାର୍କ କିଛି କାଳି ଏମିତି ସବୁ OMR ସିଟ୍ରେ ଦେବେ ନାହିଁ। ଏବଂ ଯେତେବେଳେ ପିଲାଟି ଏକ୍ଜାମିନେସନ୍ ହଲ୍କୁ 1:30 ପୂର୍ବରୁ ଛାଡ଼ନ୍ତୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ OMR answer ସିଟ୍କୁ ଇନଭିଜିଲେଟରଙ୍କୁ ହସ୍ତାନ୍ତର ନ କରିନାହାନ୍ତି 1:30 ପୂର୍ବରୁ, ସେଥିପାଇଁ ଏକ୍ଜାମିନେସନ୍ ହଲ୍କୁ ଛାଡ଼ିପାରିବେ ନାହିଁ। ଏବଂ ଯଦି ବି ପିଲାଟି କୌଣସି ପ୍ରକାର either giving or receiving assistance, ଯଦି କିଛି ଦେଉଛି କିମ୍ବା ଆଣୁଛି ଆସିଷ୍ଟାଣ୍ଟ, କିଛି ଡିଷ୍ଟର୍ବ କରୁଛି, କାହାକୁ କହିଦେଉଛି କିମ୍ବା ତାକୁ କିଏ କହିଦେଉଛି, ତାହେଲେ ପିଲାଟିର ଅନଫେୟାର ମିନ୍ସ ଅନୁଯାୟୀ ହିଁ ଡିସ୍କ୍ୱାଲିଫାଏଡ଼ ପିଲାଟି ହେବ। ଏବଂ ଯଦି ପ୍ରକାରର କୌଣସି ଇମ୍ପର୍ସନେସନ୍ କାର୍ଯ୍ୟ ରହୁଛି, ତାହେଲେ ବି କ୍ୟାଣ୍ଡିଡେଚର ଡିସ୍କ୍ୱାଲିଫାଏ ହେବ। ଏବଂ ପିଲାଟି provisionally allowed to apply for the test subject or to fulfillment of the eligibility criteria at the time of admission. କେବଳ ହିଁ ଯେଉଁ ଏକ୍ଜାମ୍ ରହିଛି ଟେଷ୍ଟ ହିଁ ଦେଇପାରିବ ଏବଂ କେବଳ ହିଁ ଏଲିଜିବିଲିଟି ହେଇପାରିବ ଯେତେବେଳେ ସେ ଟେଷ୍ଟ କ୍ଲିୟର କରୁଛି, ସେତେବେଳେ ଏଲିଜିବିଲିଟି ହେଇପାରିବ ଆଡ଼ମିସନ୍ କରିବା ପାଇଁ। ଏବଂ ଯେଉଁ ଯଦି କୌଣସି ପ୍ରକାରର ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ଆଡ଼ମିସନ୍, ଯଦି JNV ଯେଉଁ ସିଲେକ୍ସନ୍ କରିବ, ପିଲାଙ୍କୁ ବାଛିବ, ତାହା NVS credit criteria ଅନୁଯାୟୀ, ନବୋଦୟ ବିଦ୍ୟାଳୟ ସଂଗଠନ କ୍ରାଇଟେରିଆ ଅନୁଯାୟୀ ହିଁ ବଛାଯିବ। ସେଥିପାଇଁ ଆପଣ କୌଣସି ପ୍ରକାର କମ୍ପ୍ଲେନ୍ କରିପାରିବେ ନାହିଁ। ତା ସହିତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆହୁରି ମଧ୍ୟ ଗାଇଡ଼ଲାଇନ୍ ରହିଛି। ତାପରେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ପଢ଼ିବା। ଯେମିତିକି ପ୍ରଥମ କଥା ହେଉଛି ହ୍ୟାଣ୍ଡ ସାନିଟାଇଜରକୁ, ଛୋଟ ହ୍ୟାଣ୍ଡ ସାନିଟାଇଜର ବଟଲ ମଧ୍ୟ ଏଣ୍ଟ୍ରି କରିପାରିବେ ବା ନେଇପାରିବେ ଏବଂ ତାଙ୍କର ମାଉଥ୍ ମାସ୍କ, ମାଉଥ୍ ନୋଜ୍ ଆୟକୁ, ମାଉଥ୍ ନୋଜ୍କୁ କଭର କଲା ଭଳିଆ ମାସ୍କ ବ୍ୟବହାର କରିପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ଯେମିତି ପାଳନ କରିବେ ସେଥିପ୍ରତି ଧ୍ୟାନ ଦେବେ। ଏବଂ କୌଣସି ପ୍ରକାର ଜିନିଷ ଏକ୍ସଚେଞ୍ଜ କରାଯାଇପାରିବନି, ଯେମିତିକି ଆପଣଙ୍କର ପେନ୍, ପେନସିଲ୍, ରୁଲର, ଇରେଜର, କୌଣସି ପ୍ରକାର ଜିନିଷ ଆପଣଙ୍କର ଏକ୍ସଚେଞ୍ଜ କରିଯାଇପାରିବନି। ଯାହା ନେଇଥିବେ ସେଇଥିରେ ହିଁ କାମ ଚଳାଇବେ। ଏବଂ ନିଜସ୍ୱ ୱାଟର ବୋଟଲ ମଧ୍ୟ ନେଇପାରିବେ କ୍ଲାସ୍ ଏକ୍ଜାମ୍ ସେଣ୍ଟର ହଲ୍ ଭିତରକୁ। ଏବଂ କଣ୍ଟାକ୍ଟ ଅନନୋନ୍, ଅଜଣା ଲୋକଙ୍କ ସହିତ କଣ୍ଟାକ୍ଟ ଆସିବା ପାଇଁ, ସଂସ୍ପର୍ଶରେ ଆସିବା ପାଇଁ ନିଜକୁ ଦୂରରେ ରଖନ୍ତୁ। ଏବଂ ଆପଣଙ୍କର ଯେଉଁ ଫେସ୍ ମାସ୍କ, ଟିସୁ ମାସ୍କ ଯେଉଁ ରହିଛି, ତାକୁ ମଧ୍ୟ ଯେତେବେଳେ ୟୁଜ୍ କରିସାରୁଛନ୍ତି, ତାକୁ ମଧ୍ୟ ଆପଣ ଡଷ୍ଟବିନ୍ରେ ପକାଇ ପାରନ୍ତି। ଏବଂ ଆପଣଙ୍କର ଗୁଡ୍ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଟଏଲେଟ୍କୁ ଯିବା ପୂର୍ବରୁ ଏବଂ ପରେ ଠିକ୍ ଭାବରେ ତାକୁ ସଫା କରନ୍ତୁ, ଯାହାକି ଗୁଡ୍ ହାଇଜିନ୍ ମେଣ୍ଟେନ୍ ହୋଇପାରିବ। ଏବଂ କୌଣସି ଯେତେବେଳେ ଆପଣ ଅନୱାଶଡ ହ୍ୟାଣ୍ଡ ରହିଛନ୍ତି, ସେତେବେଳେ ଆଖି, ନାକ, ପାଟିକୁ ଜମା ଛୁଅନ୍ତୁ ନାହିଁ। ଏବଂ କାହାକୁ ଗ୍ରିଟିଂ କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ କାହାକୁ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ କି ହଗ୍ କରନ୍ତୁ ନାହିଁ। ଏବଂ କୌଣସି ପବ୍ଲିକ୍ ପ୍ଲେସେସ୍ରେ ସ୍ପିଟ୍ କରନ୍ତୁ ନାହିଁ, ମିନ୍ସ ଆପଣଙ୍କର ପାନ ଛେପ କିମ୍ବା ଛିପ ପକାନ୍ତୁ ନାହିଁ। ଏବଂ କୋଭିଡ଼-19 ଯଦି ସିମ୍ପଟମ୍ ରହିଛି, ପିଲା ଆପଣଙ୍କର କୋଭିଡ଼-19 ନାହିଁ ବା ନିଜେ କୋଭିଡ଼-19ର କୌଣସି ସିମ୍ପଟମ୍ ଦେଖାଯାଉନି, ସେଇଟା ଆପଣଙ୍କର କନଫିଡେନ୍ସ କରନ୍ତୁ। ଏବଂ ଯଦି କିଛି କୌଣସି ପ୍ରକାର ଅସୁବିଧା ଘଟୁଛି, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ଆଡ଼ଭାଇସ୍ ନିଅନ୍ତୁ। ତାପରେ ଆପଣଙ୍କର ସାନିଟାଇଜ୍ ହ୍ୟାଣ୍ଡସ୍ କରନ୍ତୁ ବିଫୋର୍ ସେଣ୍ଟର ଏଣ୍ଟ୍ରି କରିବା ପୂର୍ବରୁ ଏବଂ ସେଣ୍ଟର ବାହାରିବା ପରେ ନିଶ୍ଚିତ ଭାବରେ ସାନିଟାଇଜ୍ କରନ୍ତୁ। ଏବଂ ସେଣ୍ଟର ଭିତରେ ମଧ୍ୟ ବିଭିନ୍ନ ଲୋକେସନରେ ଆପଣଙ୍କୁ ସାନିଟାଇଜର ମଧ୍ୟ ଆଭେଲେବୁଲ୍ କରାଇ ଦିଆଯିବ। ଏବଂ ଆପଣଙ୍କର ରିପୋର୍ଟିଂ ଟାଇମ୍, ଏଣ୍ଟ୍ରି ଟାଇମ୍କୁ ଠିକ୍ ସମୟରେ କରନ୍ତୁ, ଯାହାଫଳରେ କି କୌଣସି ପ୍ରକାର କ୍ରାଉଡ଼ନେସ୍ ବା ଗହଳି ଆପଣଙ୍କର ଦେଖାଯିବ ନାହିଁ ସେଣ୍ଟରରେ। ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ସୂଚନା ରହିଛି। ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସୂଚନା ରହିଛି, ସେ କନଫିଡେଣ୍ଟ ହେବା ଦରକାର ଯେ ତାଙ୍କର ଷ୍ଟୁଡେଣ୍ଟ ବା ତାଙ୍କର ପିଲା କୌଣସି ପ୍ରକାର କୋଭିଡ଼-19 ସିମ୍ପଟମ୍ ଦ୍ୱାରା ନାହିଁ ଏବଂ ସେ ପୁରା ଭଲ ଫିଲ୍ କରୁଛି ଏବଂ ପୁରା ଗୁଡ୍ ଆଣ୍ଡ ହାଇଜେନିକ୍ ଅଛି। ଏବଂ ଆପଣ କନଫର୍ମ କରନ୍ତୁ ଯେ କି ରିପୋର୍ଟିଂ ଟାଇମ୍ରେ ପିଲାଟି ପହଞ୍ଚୁଛି ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ଟାଇମ୍ ଦିଆଯାଇଛି, ସେ ଆଡ଼ମିଟ୍ କାର୍ଡ଼ ଅନୁଯାୟୀ ପହଞ୍ଚୁଛି ଏବଂ ଆପଣଙ୍କର କ୍ରାଉଡ଼ ସେଣ୍ଟରରେ ହେବ ନାହିଁ, ସେଟାକୁ ଆପଣ କନଫର୍ମ କରାନ୍ତୁ। ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେମିତିକି ମାସ୍କ ପିନ୍ଧିବା, ପିଲା ହାତରେ ସାନିଟାଇଜ୍ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେତେବେଳେ ଆପଣ ପିଲାକୁ ଡ୍ରପ୍ କରୁଛନ୍ତି, ନେଉଛନ୍ତି, ସେତେବେଳେ ଏଇଟିକୁ କନଫର୍ମ କରନ୍ତୁ। ଏବଂ ଯଦି କୌଣସି ଅସୁବିଧା ଘଟୁଛି, କ୍ଲାରିଫିକେସନ୍ ପାଇଁ ଆପଣ ପ୍ରିନ୍ସିପାଲ୍ JNV ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।